Reporters Today, Odisha's fastest growing web news channel.
ଗତ 20 ତାରିଖ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ଶଙ୍ଖେଶ୍ୱର ଅଞ୍ଚଳର 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଘଟଣାରେ ଅଭିଯୁକ୍ତ କାମାନ୍ଧ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତିର୍ତ୍ତୋଳ ଥାନା କେସ୍ ନମ୍ବର 263/18ରେ ଦଫା 366 AB IPC section 6 ଓ ପୋସ୍କୋ ଆକ୍ଟରେ ପୋଲିସ ଯୁବକକୁ ଜଗତସିଂହପୁର କୋର୍ଟକୁ ପଠାଇଥିବା ଜଣାପଡ଼ିଛି। କାମାନ୍ଧ ଯୁବକ ଜଣକ ବିଜିପୁର ଗ୍ରାମର 26 ବର୍ଷ ବୟସ୍କ ସନ୍ତୋଷ ଭୋଳ। ଗତ 20 ତାରିଖ ବିଳମ୍ବିତ ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ କାମାନ୍ଧ ଯୁବକ ସନ୍ତୋଷ ତାଙ୍କ ଘରକୁ ଆସିଥିଲେ। ବାପା ମା ଘରେ ରହୁନଥିବା ବେଳେ ନିଜ ଆଈ ପାଖରେ ରହୁଥିବା ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ନାବାଳିକା ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ନାବାଳିକାକୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗା ମେଡିକାଲରୁ ଅଣାଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତ ସନ୍ତୋଷ ଓରଫ ଲିଟୁଆକୁ ତିର୍ତ୍ତୋଳ ପୋଲିସ ମଣିଜଙ୍ଗା ନିକଟରୁ ଗିରଫ କରି ପଚରାଉଚରା କରିବା ସହ କୋର୍ଟ ଚାଲାଣ କରିଛି ବୋଲି ଜଣାପଡ଼ିଛି।
ଆକ୍ଚୁଆଲି କଥା ହେଉଛି, ଆମ ପାଖରେ ସ୍ପେସିଫିକ୍ ଅଭିଯୋଗ ବର୍ତ୍ତମାନ ନାହିଁ। ସତ କଥା କହିବାକୁ ଗଲେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଛୋଟ ଝିଅଟି, ନାବାଳିକା ଝିଅ, ସ୍ପେସିଫିକାଲି କହିପାରିବିନି, ସେ ସେକ୍ସୁଆଲି ଆସଲ୍ଟ ହେଇକରି ତିର୍ତ୍ତୋଲ ମଣିଜଙ୍ଗା ମେଡ଼ିକାଲ ଗଲା ଏବଂ ତା ସବସିକ୍ୱେଣ୍ଟଲି ସେ ରେଫର ହେଇଛି DHH Jagatsinghpur, ଯେଉଁଠିକି ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ଆମେ ସେଟା ବର୍ତ୍ତମାନ ସେ ଭିକ୍ଟିମ୍ ବର୍ତ୍ତମାନ ତା ଷ୍ଟେଟମେଣ୍ଟ ନେବା ଷ୍ଟେଜେସ୍ ନାହିଁ। ତାର ଷ୍ଟେଟମେଣ୍ଟ ବର୍ତ୍ତମାନ ନେବୁ। ତାକୁ ପ୍ରପର୍ କାଉନସିଲିଂ ପରେ, CWC ଦ୍ୱାରା ପ୍ରପର୍ କାଉନସିଲିଂ ପରେ ତାକୁ ଆମେ ତା ଷ୍ଟେଟମେଣ୍ଟ ନେବୁ। ତାପରେ ଆମ ଯାହାର ନାଁରେ ଏମିତି ଅଭିଯୋଗ ଆସୁଛି, ତାକୁ ଆମେ ଡିଟେନ୍ କରୁଛୁ ପଚରା ଉଚରା କରିବା ପାଇଁ। ଏ ସମୟରେ ଆମ କେସ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ follow up action will be taken later. ତଦନ୍ତରୁ ତ ଆମେ ତ ପ୍ରିଲିମିନାରୀ ତଦନ୍ତ କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ଫାର୍ଷ୍ଟ ଜିନିଷ ହେଉଛି ତାର ବାପା ମା', ସେ ଛୋଟ ଝିଅଟା ବାପା ମା' ଏଠି ରହନ୍ତି, ବାହାରେ ରହନ୍ତି, ହାଇଦ୍ରାବାଦ ରହନ୍ତି। ତା ବାପା ମା' ଆସୁଛନ୍ତି, ତା ବାପା ମାଆଙ୍କୁ ଏକ୍ଜାମିନେସନ୍ କରିବୁ। ତାର ଯେଉଁ ମଦର ଯିଏ ଗ୍ରାଣ୍ଡ ମଦର ଅଛି, ସେ ଗ୍ରାଣ୍ଡ ମଦର ମଧ୍ୟ ଆମେ କାଉନସିଲିଂ କରି ତାର ରିପୋର୍ଟ ଆଣୁଛୁ। ରିପୋର୍ଟ ଆଣି କେସ୍ କରିବୁ। କେସ୍ କଲା ପରେ ଫରମୋଷ୍ଟ ଜିନିଷ ହେଉଛି ଯେ ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍। ଯେହେତୁ ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି, ତେଣୁ ବର୍ତ୍ତମାନ ଡିଟେଲ୍ସ ଆପଣ କହିପାରୁନୁ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।